ନମସ୍କାର ଦର୍ଶକ ବନ୍ଧୁ, ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଆମମାନେ ଆପଣମାନଙ୍କ ନିକଟରେ ଭିନ୍ନ ଭିନ୍ନ ବିଷୟ ନେଇ ଆପଣମାନଙ୍କ ଜୀବନରେ ଏକ ନୂତନତା ସୃଷ୍ଟି କରିବା ପାଇଁ ଆମମାନେ ପ୍ରୟାସ କରୁଛୁ ଏବଂ ପ୍ରାର୍ଥନା କରୁଛୁ ଏବଂ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ନିରନ୍ତର ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖୁଛନ୍ତି ଏବଂ ଆପଣମାନେ ଲାଭବାନ ହେଉଛନ୍ତି ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତ ସବୁ ଏବଂ ପ୍ରାର୍ଥନାର ଅନୁରୋଧ ସବୁ ଆପଣମାନଙ୍କୁ ଜଣାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଆଜିର ଏହି ସକାଳ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଆମମାନେ ଆଗେଇ ନେବା ଏବଂ ସେଇ ଆଲୋଚନା ଏକ ଗାମ୍ଭୀର୍ଯ୍ୟ ବିଷୟ। ଗୋଟିଏ ମନୁଷ୍ୟର ଜୀବନରେ ଯଦି ଭିନ୍ନ ଭିନ୍ନ ପ୍ରକାରର ଉନ୍ନତି ଆମେ ଦେଖିବା ପାଇଁ ଚାହୁଁ, କିମ୍ବା ଯଦି ମୁଁ ମୋର ବ୍ୟକ୍ତିଗତ ଜୀବନରେ ଯଦି କିଛି ଉନ୍ନତି ଦେଖିବା ପାଇଁ ଚାହେଁ, ତାହେଲେ ସେଇ ଉନ୍ନତି ଭିତରେ ଗୋଟିଏ ଗାମ୍ଭୀର୍ଯ୍ୟ ବିଷୟ ହେଉଛି ବିଶ୍ୱସ୍ତତା। ତେଣୁ ଆଜିର ବିଶେଷ ଆଲୋଚନା ଆମେ ବିଶ୍ୱସ୍ତତା ଉପରେ କିଛି ଆଲୋଚନା କରିବା। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆମମାନେ କୌଣସି ନା କୌଣସି ଭାବରେ କୌଣସି ନା କୌଣସି କାର୍ଯ୍ୟକ୍ଷେତ୍ରରେ ଆମମାନଙ୍କର ଯୋଗଦାନ ଅଛି। ଆମମାନେ ହୁଏତ ସରକାରୀ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିପାରୁ, ବେସରକାରୀ କାର୍ଯ୍ୟରେ ଆମମାନେ ନିୟୋଜିତ ହେଇଥାଇପାରୁ, କିମ୍ବା ଆଉ ଅନ୍ୟ କୌଣସି ମାଧ୍ୟମରେ ଆମମାନେ କାର୍ଯ୍ୟ କରୁ। ଆମମାନେ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ମନୁଷ୍ୟ ଅନ୍ୟମାନଙ୍କ ସହିତ ଜଡ଼ିତ ହେଇ ଆମମାନେ କାର୍ଯ୍ୟ କରୁ ଏବଂ ଆମମାନେ ସମସ୍ତେ କୌଣସି ନା କୌଣସି ଏକ ଅଧିକାରର ଅଧୀନରେ ରହି ଆମମାନେ କାର୍ଯ୍ୟ କରୁ। ତେବେ ପ୍ରଶ୍ନ ଆସିବ, ବିଶ୍ୱସ୍ତତା କହିଲେ କ'ଣ? ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏହାର ଉତ୍ତର ଆପଣମାନଙ୍କ ପାଖରେ ଭିନ୍ନ ଭିନ୍ନ ଭାବରେ ଅଛି। ମୁଁ ଯେ ଆପଣମାନଙ୍କୁ ଏଇ ପ୍ରଶ୍ନର ଉତ୍ତର ଦେବି ତାହା ନୁହେଁ, କିନ୍ତୁ ବିଶ୍ୱସ୍ତତା ହେବା ପାଇଁ ମୁଁ କିଛି ଆପଣମାନଙ୍କ ନିକଟରେ ଆପଣମାନେ ଯାହା ଜାଣିଛନ୍ତି ତାହାକୁ ସ୍ମରଣରେ ଆଣିବା ପାଇଁ ମୁଁ ଚାହୁଁଛି। ବିଶ୍ୱସ୍ତତା କହିଲେ କ'ଣ? ବିଶ୍ୱସ୍ତତା, ଆମେ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଦାୟିତ୍ୱ ପାଇଛୁ, ସେଇ ଦାୟିତ୍ୱ ଯଦି କୌଣସି ବ୍ୟକ୍ତିଙ୍କ ଦ୍ୱାରା କିମ୍ବା କୌଣସି ଅନୁଷ୍ଠାନ ଦ୍ୱାରା ହେଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ସମ୍ପୂର୍ଣ୍ଣ କରୁ କୌଣସି ଅମିଶ୍ରିତ ଭାବରେ, ତାହେଲେ ତାହା ଆମମାନଙ୍କର ବିଶ୍ୱସ୍ତତାକୁ ପରିପ୍ରକାଶ କରିବ। ଏହି କାର୍ଯ୍ୟର ଅସମ୍ପୂର୍ଣ୍ଣତା କିମ୍ବା ଅପମିଶ୍ରଣ ଆମମାନଙ୍କୁ ଅବିଶ୍ୱସ୍ତତାରେ ପରିଣତ କରିଦେବ। ତେଣୁ ବିଶ୍ୱସ୍ତତା ହେଉଛି ଯେଉଁ ଦାୟିତ୍ୱ ଆମମାନେ ପାଇଛୁ ସେଇ ଦାୟିତ୍ୱରେ ପ୍ରତିବଦ୍ଧତା ବା ଲୋୟାଲିଟି ବୋଲି ଆମମାନେ କହିପାରିବା। ସେଇ କାର୍ଯ୍ୟ ପ୍ରତି ଏକ ସମର୍ପଣ ଏବଂ ପ୍ରତିବଦ୍ଧତା। ଏବଂ ଦ୍ୱିତୀୟ ବିଷୟ, ସେଇ କାର୍ଯ୍ୟ ନିମନ୍ତେ ସ୍ଥିର। ସେଇ କାର୍ଯ୍ୟରେ ଆମମାନଙ୍କୁ ସ୍ଥିର ରହିବା ପାଇଁ ହେବ ଯେଉଁ କାର୍ଯ୍ୟର ଦାୟିତ୍ୱ ଆମମାନେ ପାଇଛୁ। ଏହା କେବଳ ଚାକିରି କ୍ଷେତ୍ରରେ ବ୍ୟବହାର ଯୋଗ୍ୟ ବା ଉପଯୋଗୀ ତାହା ନୁହେଁ। ଆମମାନେ ଭିନ୍ନ ଭିନ୍ନ ଭାବରେ ଦାୟିତ୍ୱବାନ ଲୋକ। ଆମମାନଙ୍କର ପରିବାର ପ୍ରତି ଦାୟିତ୍ୱ ଅଛି, ଆମମାନଙ୍କ ନିଜର ସ୍ତ୍ରୀଙ୍କ ପ୍ରତି ଦାୟିତ୍ୱ ଅଛି, ଆମମାନଙ୍କର ସ୍ୱାମୀଙ୍କ ପ୍ରତି ଦାୟିତ୍ୱ ଅଛି, ଆମମାନଙ୍କର ପିଲାମାନଙ୍କ ପ୍ରତି ଦାୟିତ୍ୱ ଅଛି ଏବଂ ତା ସତ୍ତ୍ୱେ ଆମମାନଙ୍କର କାର୍ଯ୍ୟକ୍ଷେତ୍ର ନିମନ୍ତେ ଆମମାନଙ୍କର ଦାୟିତ୍ୱ ଅଛି। ଏହି ସମସ୍ତ କ୍ଷେତ୍ରରେ ଆମେ ଜଣେ ଦାୟିତ୍ୱବାନ ଲୋକ ହେଇଥିବାରୁ ଆମେ କ'ଣ ଆମମାନଙ୍କର କାର୍ଯ୍ୟକ୍ଷେତ୍ର ନିମନ୍ତେ କେତେ ବିଶ୍ୱସ୍ତ, କେତେ ଲୋୟାଲିଟି ଆମମାନଙ୍କର ଅଛି। ତେଣୁ ଏଇ ବିଷୟ ଆମମାନଙ୍କୁ ଧ୍ୟାନ ଦେବାକୁ ହେବ ଯେ ମୋର ବିଶ୍ୱସ୍ତତାର ପରୀକ୍ଷା ମୁଁ ଯେତେବେଳେ ନିଜେ କରୁଛି ସେହି ସମୟରେ ମୁଁ ଜାଣିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟ ମାଧ୍ୟମରେ ଆମେ ଆପଣମାନଙ୍କୁ ଏହା ଉତ୍ସାହିତ କରିବା ପାଇଁ ଚାହୁଁଛୁ ଯେ ବାଧ୍ୟତା ହେବା ଏକ ସହଜ ବିଷୟ ନୁହେଁ। ବାଧ୍ୟତା ହେବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ କ୍ଷତି ହେବାର ମଧ୍ୟ ଭୟ ଅଛି, କିନ୍ତୁ ବାଧ୍ୟତା ଆପଣଙ୍କର ଜୀବନକୁ ସିଦ୍ଧ କରିବ, ଅର୍ଥାତ୍ ପରଫେକ୍ଟ କରିବ।
ଯଦି ଆପଣଙ୍କ ଜୀବନରେ ଆପଣ ଦିନକୁ ଦିନ ବୃଦ୍ଧି ପାଇବା ପାଇଁ ଚାହୁଁଛନ୍ତି, ଆପଣ ପରଫେକ୍ଟ ହେବା ପାଇଁ ଚାହୁଁଛନ୍ତି, ସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ପରିବାର ପ୍ରତି, ଆପଣଙ୍କର କାର୍ଯ୍ୟକ୍ଷେତ୍ର ପ୍ରତି, ଅନ୍ୟମାନଙ୍କ ପ୍ରତି ବିଶ୍ୱସ୍ତ ହେବା ଆବଶ୍ୟକ। ଥରେ ଜଣେ କର୍ତ୍ତା, ଅର୍ଥାତ୍ ଜଣେ ମାଲିକ, ତାଙ୍କର ଅନୁଷ୍ଠାନ ନିମନ୍ତେ ଗୋଟିଏ ଉଚ୍ଚ ପଦବୀ ନିମନ୍ତେ ଗୋଟିଏ ପାତ୍ରର ଆବଶ୍ୟକ କଲେ ଏବଂ ସେ ତାଙ୍କର ବିଭିନ୍ନ ଭାବରେ ତାକୁ ସେ ସୂଚନା ଦେଲେ ଲୋକମାନଙ୍କୁ ଯେ ତାଙ୍କ ନିମନ୍ତେ ଜଣେ ଲୋକର ଆବଶ୍ୟକ। ଅନେକ ଲୋକ ଆବେଦନ କଲେ। ଅନେକ ଲୋକଙ୍କ ଭିତରେ ଯେତେବେଳେ ଆବେଦନ କଲେ, ସେମାନଙ୍କୁ ପରୀକ୍ଷା କରିବା ପାଇଁ ସେ ସେମାନଙ୍କୁ ପ୍ରତ୍ୟେକଙ୍କୁ ସେ ଗୋଟିଏ ଗୋଟିଏ ମଞ୍ଜି ସେମାନଙ୍କୁ ଦେଲେ, ଯେ ସେମାନଙ୍କୁ କିଛି ସମୟ ଦେଲେ, ସେଇ ମଞ୍ଜିକୁ ସେମାନେ ନେବେ ଏବଂ ସେମାନଙ୍କୁ କିଛି ସମୟ ଦେବା ଦ୍ୱାରା ସେମାନେ ଗଛ କରିବେ ଏବଂ ସେଇ ଗଛକୁ ସେମାନେ ନେଇକି ଆସିବେ। ଯେତେବେଳେ ସମସ୍ତେ ମଞ୍ଜି ନେଇକି ଯାଇଛନ୍ତି, ସମସ୍ତେ ଯେତେବେଳେ ନିର୍ଦ୍ଦିଷ୍ଟ ଦିନ ସମାପ୍ତ ହେଲା, ସମସ୍ତେ ନିଜ ନିଜର ଗଛ ନେଇ ସେମାନେ ଆସୁଛନ୍ତି। କେହି କେହି ସୁନ୍ଦର ଭାବରେ ସଜେଇକି ଗଛକୁ ଆଣୁଛନ୍ତି, ଆଉ କେହି କେହି ତାକୁ ବିଭିନ୍ନ ପ୍ରକାରେ ସେମାନେ ସରଞ୍ଜାମ ଦ୍ୱାରା ସେମାନେ ସେଇ ମାଲିକଙ୍କ ନିକଟକୁ ଆଣୁଛନ୍ତି। କିନ୍ତୁ ତା ଭିତରେ ଜଣେ ଯୁବା ଲୋକ ଥିଲା ଏବଂ ତାର ଗଛ ବଢ଼ି ନାହିଁ, ତାର ଗଛ ମରିଯାଇଛି, ସେ ଗଛ ହିଁ ହେଇନାହିଁ। କିନ୍ତୁ ସେ ସେଇ ମାଲିକଙ୍କ ନିକଟକୁ ଆସିଲା ତାର ସେଇ ଗଛର ପାତ୍ର ଧରି। ସେଇ ଜାଗାରେ ଗଛ ନଥିଲା। ସବୁ ଯେଉଁମାନେ ଗଛ ଧରିଛନ୍ତି, ସେମାନେ ସମସ୍ତେ ସେଇ ମାଲିକଙ୍କ ନିକଟକୁ ବଡ଼ ଆନନ୍ଦରେ ଜଣେ ପରେ ଜଣେ ଆସୁଛନ୍ତି, ଗଛକୁ ଦେଖୁଛନ୍ତି ଏବଂ ସେଇ ମାଲିକ ସେମାନଙ୍କୁ ଜଣକ ପରେ ଜଣକୁ ବିଦାୟ କରିଦେଉଛନ୍ତି, ସେମାନଙ୍କ ନିକଟରେ ହସୁଛନ୍ତି ଏବଂ ବିଦାୟ କରିଦେଉଛନ୍ତି। ସେଇ ଯେଉଁ ଯୁବା ଲୋକର ଗଛ ନଥିଲା, ସେ ଭୟଭୀତ ଥିଲା, କିନ୍ତୁ ସେ ଶେଷରେ ଠିଆ ହେଇଥିଲା ଏବଂ ମାଲିକ ତାଙ୍କୁ ମଧ୍ୟ ଡାକିଲେ। ସେ ଭୟରେ କମ୍ପି କମ୍ପି ତାଙ୍କ ପାଖକୁ ଆସୁଛି। ସମସ୍ତଙ୍କର ଗଛ ହେଇଛି, କିନ୍ତୁ ତାର ଗଛ ହେଇନାହିଁ। ମାଲିକ କହିଲେ ସମସ୍ତଙ୍କୁ ଯେ ଏଇ ବ୍ୟକ୍ତି ହେଉଛି ପ୍ରକୃତ ବିଶ୍ୱସ୍ତ ବ୍ୟକ୍ତି, କାରଣ ସେଇ ମାଲିକ ଯେଉଁ ମଞ୍ଜି ସବୁ ସେମାନଙ୍କୁ ଦେଇଥିଲେ, ସେଇ ମଞ୍ଜିକୁ ସେ ଆଗରୁ ସିଝେଇ ଦେଇଥିଲେ, ଗରମ କରିଦେଇଥିଲେ, ଯଦ୍ୱାରା ସେଇ ମଞ୍ଜି ଆଉ ଗଛ ହେବାର ସମ୍ଭାବନା ନଥିଲା। ସମସ୍ତେ ଭିନ୍ନ ପ୍ରକାର ଉପାୟ ଅବଲମ୍ବନ କଲେ, କିନ୍ତୁ ଏଇ ଯୁବା ଲୋକ କୌଣସି ଉପାୟ ଅବଲମ୍ବନ କରିନି, କୌଣସି ମିଥ୍ୟାକୁ ଯୋଗ କରିନି। ଏବଂ ସେଇ ମାଲିକ ଖୁସିରେ ଯେଉଁ ଉପାଧି ପାଇଁ ମନୋନୟନ କରିବାର ଆବଶ୍ୟକ ଥିଲା, ସେଇ ବ୍ୟକ୍ତିଙ୍କୁ ସେଇ ଉପାଧିରେ ସେ ସ୍ଥାନ ଦେଲେ। ମୋର ଦର୍ଶକ ବନ୍ଧୁମାନେ, ଏଇ କାହାଣୀ ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କୁ ଏକ ସମ୍ବାଦ ପହଞ୍ଚିଥିବ। ଆପଣ ଯେକୌଣସି ଦାୟିତ୍ୱରେ ଦାୟିତ୍ୱବାନ ଥାଆନ୍ତୁ, ଆପଣ ଜଣେ ବଡ଼ ଅଫିସର ହେଇଥାଇପାରନ୍ତି, ଆପଣ ଜଣେ ଛୋଟ କର୍ମଚାରୀ ହେଇଥାଇପାରନ୍ତି, ଆପଣଙ୍କର ଗୋଟେ ବଡ଼ ପରିବାର ଥାଇପାରେ, ଛୋଟ ପରିବାର ଥାଇପାରେ, କିନ୍ତୁ ଆପଣଙ୍କର ପ୍ରତ୍ୟେକ ଦାୟିତ୍ୱରେ ବିଶ୍ୱସ୍ତ ରୁହନ୍ତୁ, ମିଥ୍ୟାକୁ ଯୋଗ କରନ୍ତୁ ନାହିଁ। ଈଶ୍ୱର ଆପଣଙ୍କର ବିଶ୍ୱସ୍ତତା ପାଇଁ ସାହାଯ୍ୟ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।